ଅଛି 7 ଦିନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ତା ସମ୍ପର୍କରେ।
ଆସନ୍ତା 7 ତାରିଖ ରବିବାର ଆମର ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମା ଘଟଗାଁ ତାରିଣୀଙ୍କ ପ୍ରକଳ୍ପର ଉନ୍ନତିକରଣ ଭୂମି ପୂଜନ ପାଇଁ ଆସୁଛନ୍ତି। ସେ କାର୍ଯ୍ୟକ୍ରମ ସକାଳ 10ଟା ବେଳୁ ଆରମ୍ଭ ହୋଇ 2ଟା ପର୍ଯ୍ୟନ୍ତ ଘଟଗାଁରେ ସେ ରହିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସେ ଯୋଗ ଦେବେ। ଏ କାର୍ଯ୍ୟକ୍ରମ ବାସ୍ତବରେ ଏକ ଐତିହାସିକ କାର୍ଯ୍ୟକ୍ରମ ଆମ କେନ୍ଦୁଝର ପାଇଁ ତଥା ଆମ ସାରା ଓଡ଼ିଶା କାହିଁ, ସାରା ଦେଶର ସମସ୍ତଙ୍କର ପ୍ରାଣକେନ୍ଦ୍ର, ସମସ୍ତ ଶ୍ରଦ୍ଧାର ମା ତାରିଣୀ। ସେ ତାରିଣୀଙ୍କର ପ୍ରକଳ୍ପର ଉନ୍ନତିକରଣ ପାଇଁ 287 କୋଟି କେବଳ ପ୍ରକଳ୍ପ ପାଇଁ ଏବଂ ଆଡିସନାଲ ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ମିଶିକି 350 କୋଟି ପାଖାପାଖି ଟଙ୍କା ବ୍ୟୟରେ ସେ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏବଂ ଏ ପ୍ରକଳ୍ପ ମାଧ୍ୟମରେ ଘଟଗାଁର ଯେଉଁ ଉନ୍ନତିକରଣ ହେବା ସଙ୍ଗେ ସଙ୍ଗେ ଏ କେନ୍ଦୁଝର ଜିଲ୍ଲା ତା ସହିତ ଯୋଡ଼ି ହେବ। ଏଠି ଏକ ଟୁରିଜିମ ପ୍ଲେସ୍, ମାଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ଏକ ଟୁରିଜିମ ପ୍ଲେସ୍ର ମଧ୍ୟ ସେଠି ପରିବେଶ ନିର୍ମାଣ ହେଉଛି। ତେଣୁ ମା ଓଡ଼ିଶା ବାହାରୁ ମଧ୍ୟ ଏଠି ଲୋକ ଆସି ଆସନ୍ତି ଦର୍ଶନ କରିବା ପାଇଁ ଏବଂ ତାରି ମାଧ୍ୟମରେ ସେ ଅଞ୍ଚଳବାସୀଙ୍କର ରୋଜଗାରକ୍ଷମ ମଧ୍ୟ ବୃଦ୍ଧି ପାଇବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯୋଉ ଯୋଜନା, ଏ ଯୋଜନା କେବଳ ଘଟଗାଁବାସୀ ନୁହଁ, ସାରା କେନ୍ଦୁଝର ପାଇଁ ଇଏ ଗୋଟେ ସୁଯୋଗ। ଏବଂ ଏ କାର୍ଯ୍ୟକ୍ରମରେ ବହୁତ ବ୍ୟାପକ ଧରଣର ଯୋଜନା କରାହେଇଛି। ଏଠି ଜିଲ୍ଲା ସାରାରୁ ସାଧାରଣ ଜନତାଠୁ ଆରମ୍ଭ କରି ସମସ୍ତ କର୍ମୀ ଆସିବା ସହିତ ଏ ପାଖ ଚାରି ପାଞ୍ଚଟି ଯୋଉ ଜିଲ୍ଲା ଅଛି ଆମର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଅନୁଗୁଳ, ଏ ଜିଲ୍ଲାରୁ ମଧ୍ୟ ଯେଉଁମାନେ ପ୍ରମୁଖ ବ୍ୟକ୍ତି, ପଲିଟିକାଲ ଲିଡର, ବିଧାୟକ, ସାଂସଦ ଯେଉଁ ଅଛନ୍ତି, ତାଙ୍କୁ ମଧ୍ୟ ଯୋଗାଯୋଗ କରାହେଇଛି। ଏବଂ ଏ ଯୋଗାଯୋଗ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ସଂଖ୍ୟା ବହୁତ ଭଲ ଧରଣ ହେବ, ବ୍ୟାପକ ଏ କାର୍ଯ୍ୟକ୍ରମ ଏବଂ ଦୀର୍ଘ 4 ଘଣ୍ଟା ପାଖାପାଖି, 3.5 ଘଣ୍ଟା, 4 ଘଣ୍ଟା ପାଖାପାଖି ଯେଉଁ ରହିବେ, ଏ କାର୍ଯ୍ୟକ୍ରମ ଏକ ଆମ ପାଇଁ ଏକ ଐତିହାସିକ କାର୍ଯ୍ୟକ୍ରମ ହେବ। ଏ କାର୍ଯ୍ୟକ୍ରମ କିପରି ସଫଳ ହେବ, ସେ ଦୃଷ୍ଟିରୁ ଆମେ ସମସ୍ତେ ଆପଣ ଆମମାନଙ୍କ ସମସ୍ତଙ୍କ ଦାୟିତ୍ୱ ଏବଂ ଲୋକ ସେଠି ପହଞ୍ଚିବେ ସହିତ ପହଞ୍ଚିବା ସହିତ ଲୋକ ସୁରୁଖୁରୁରେ ଫେରିବେ, ୟାକୁ ଆମେ ସମସ୍ତେ ଗୁରୁ ଦାୟିତ୍ୱ ହିସାବରେ ଆମେ ନେବା। ଏବଂ ଗଣମାଧ୍ୟମ ଏହାର ମଧ୍ୟ ଏ ବାର୍ତ୍ତା ଦିଅନ୍ତୁ, ଯୋଉଟାକି ସାଧାରଣ ଜନତା ନିଜ ଆଗ୍ରହରେ ଏ କାର୍ଯ୍ୟକ୍ରମ ଭାଗିଦାରୀ ହେଇ ନିଜକୁ ମାନେ ଭାଗ୍ୟବାନ ମନେ କରିବା।
ବର୍ତ୍ତମାନ କିଛି ଲୋକ ଏହାକୁ ବିରୋଧ କରୁଛନ୍ତି କି ସେମାନେ ବିସ୍ଥାପିତ ହଉଛନ୍ତି, ତାଙ୍କ ପାଇଁ କଣ ବ୍ୟବସ୍ଥା କରାଯିବ?
ସରକାରଙ୍କର ଯୋଜନା ଯେହେତୁ ଗୋଟେ ପଦକ୍ଷେପ ନିଆହବ, ତ ନିଶ୍ଚିତ ସେଠି କିଛି ନା କିଛି ତ ତାଙ୍କର ଅସୁବିଧା, କିଛି ବ୍ୟକ୍ତିଙ୍କର ବ୍ୟକ୍ତିଗତ କିଛି ସମସ୍ୟା ରହିବ। କିନ୍ତୁ ସରକାର ନିଶ୍ଚିତ ଯୋଉ ବ୍ୟକ୍ତି ସେଠି ବିତାଡ଼ିତ ହେଉଛନ୍ତି, ତ ତାଙ୍କ ପାଇଁ ନିଶ୍ଚିତ ତାର ଅଲ୍ଟରନେଟିଭ ବ୍ୟବସ୍ଥା ନିଶ୍ଚିତ ସରକାର କରିବେ ଏବଂ ଆମେ ମଧ୍ୟ ସମସ୍ତେ ତାଙ୍କୁ ସହଯୋଗ କରାଇବା। ତ ମାନେ ନିଶ୍ଚିତ କିଛି ଲୋକଙ୍କ ମନରେ ଦୁଃଖ ଆସିପାରେ, କିନ୍ତୁ ତା ନିଶ୍ଚିତ ସମାଧାନର ମାଧ୍ୟମ ମଧ୍ୟ ବାହାର କରିବା।
ଠିକ ଅଛି।